ବହୁତ ଦୁଃଖ, କାହାକୁ ଜଣେ ସରପଞ୍ଚ ମାନେ ତ ଜଣେ ବୁଝିଲେନି, ଆଉ ମୁଁ ଆଉ କ'ଣ କରିବି କୁହ?
ବଳ ବୟସ ଚାଲିଗଲାଣି, ମୁଣ୍ଡର ବାଳ ପାଚି ଧଳା ହୋଇଗଲାଣି, ଚର୍ମ ବି ବୟସର ଅପରାହ୍ନର ଆଭାସ ଦେଲାଣି। ଏହି ବୟସରେ ପାଦେ ଚାଲିବା କଷ୍ଟ ହୋଇପଡ଼ୁଛି। ସେଥିରେ ପୁଣି ହାତ କାମ ନ କଲେ ପେଟକୁ ଦାନା ଯିବନି। ଖାଲି ଖାଇବା କଥା ନୁହଁ, ରହିବା ପାଇଁ ବି ଘର ଖଣ୍ଡିଏ ନାହିଁ। ଜୀବନ ବିତୁଛି ଏହି ହାଟ ଚାଳିଆରେ। ଦିନରେ ଖରା ଆଉ ରାତିରେ ତାରା ଏଠି ବେଶ ଜଳ ଜଳ ହୋଇ ଦିଶୁଛନ୍ତି। ଝଡ଼ ଆସୁ କି ବର୍ଷା, ସବୁର ସାହାରା ପାଲଟିଛି ଏହି ଚାଳିଆ ଘର। ଯେଉଁ ବୟସରେ ପୁଅ ବୋହୂ ନାତି ନାତୁଣୀ ମେଳରେ ରହିବା କଥା, ଆଜି ସେହି ବୟସରେ ଜୀବନ ବଞ୍ଚିବାର ସଂଘର୍ଷ କରୁଛନ୍ତି ଏହି ବୃଦ୍ଧ ବ୍ୟକ୍ତି ଜଣକ। ବୟସ 65 ଟପିଲାଣି, ଆହା ପଦେ କହିବାକୁ କେହି ନାହାନ୍ତି। ଆଜକୁ ପ୍ରାୟ 10 ବର୍ଷ ପୂର୍ବେ ହାତ ଛାଡ଼ିଦେଲା ଜୀବନସାଥୀ। ସ୍ତ୍ରୀ ପରେ ଦୁଇ ଝିଅ ବାହା ହୋଇ ନିଜ ବାଟରେ ଚାଲିଗଲେ। ଯେଉଁ ଝିଅ ସାହାରା ପାଲଟିଥାନ୍ତେ, ସେ ଏବେ ମାନସିକ ଭାରସାମ୍ୟ ହରାଇ ଠିକଣା ହରାଇଛନ୍ତି। ଶେଷରେ ନିଜ ଭିଟାମାଟି ଛାଡ଼ି ଏକୁଟିଆ ଜୀବନ ବିତାଉଛନ୍ତି ବୃଦ୍ଧ ଜଣକ।
ଘର ରହୁନ?
ଘର ଆମର ନାହିଁ ଯୋଗୁରୁ ରହୁଛୁ।
କେତେ ବର୍ଷ ହେଲାଣି ରହିଲଣି?
ହେଇଗଲାଣି 12, 14, 15 ବର୍ଷ ଖଣ୍ଡେ ହେଇଗଲାଣି।
15 ବର୍ଷ ହେଇଗଲାଣି। ଆଚ୍ଛା, ଏଇଠି ଏକା ରହୁଛ ନା ଘର ଲୋକ ରହୁଛନ୍ତି?
ନା, ମୁଁ ଏକା।
ଘର ଲୋକ?
ଝିଅ ଦୁଇଟା ଥିଲେ, ଆଉ ସେମାନଙ୍କୁ ତ ବାହା ଦେଇ ଦେଇଛି।
ଆଉ ସ୍ତ୍ରୀ?
ନାଇଁ।
ସ୍ତ୍ରୀ ନାହାନ୍ତି?
ନା।
ଆଚ୍ଛା, ଘର ନାହିଁ, ଆପ୍ଲାଏ କରିଥିଲ ଘର?
ହଁ।
ମିଳୁନାହିଁ?
ନା।
ଆଚ୍ଛା, କେତେ ବର୍ଷ ହେଲାଣି ଏଇଠି ରହିଲଣି?
ଏଠି ହେଇଗଲାଣି ପୁରା
15 ବର୍ଷ।
15 ବର୍ଷ।
15 ବର୍ଷ। ଆଚ୍ଛା, ଚଳୁଛ କେମିତିକା?
ଚଳୁଛୁ, 5 କିଲୋ ଚାଉଳ ପାଉଛୁ। ତାପରେ ଦୋକାନ ମାନଙ୍କର କାମ କରୁଛୁ, ତାପରେ ପରିବା ଦୋକାନ, ହାଟ ଫାଟର ଏଇ କାମ କରିକି ଚଳୁଛୁ ଆଉ।
ଆଚ୍ଛା, କେତେ ଦୁଃଖ କଷ୍ଟରେ ଚଳୁଛ?
ବହୁତ ଦୁଃଖ, କାହାକୁ ଜଣେ ସରପଞ୍ଚ ମାନେ ତ ଜଣେ ବୁଝିଲେନି, ଆଉ ମୁଁ ଆଉ କ'ଣ କରିବି କୁହ?
ଆଚ୍ଛା, ଗରମ ଦିନ ଏଇଠି ରହୁଛ ତମ୍ବୁ ତଳେ, କେତେ କଷ୍ଟରେ ରହୁଛ?
ବହୁତ କଷ୍ଟ ଆଉ।
ବହୁତ କଷ୍ଟ। କ'ଣ ହେଲେ ଗୋଟେ ଭଲ ହୁଅନ୍ତା?
ଘର ଗୋଟେ ହେଇଥିଲେ ଭଲ ହୁଅନ୍ତା ଆଉ।
ଘର ଗୋଟେ ହେଲେ ଭଲ ହୁଅନ୍ତା।
ହଁ, ଭତ୍ତା ବି ଇଏ ଆପ୍ଲାଏ କରିଛୁ, ଘର ବି ଆପ୍ଲାଏ କରିଛୁ, ସେଟା ବି କୌଣସି କିଛି ଖାଇ ଖବର ମିଳୁନାହିଁ। ସରକାରକୁ ତ କହିଥିଲି, ସରପଞ୍ଚ ଆମ କହିଥିଲି, ଆଉ ସେମାନେ ଦେଖିଲା ବେଳକୁ ହଁ ନା।
ଜୀବନଠୁ ଅଧିକ ସଂଘର୍ଷ ରହିଛି ଜୀବିକାରେ। ଯେଣେ ତେଣେ କରି ସିନା ଭଙ୍ଗା ଘରେ ଚଳିଯାଉଛନ୍ତି, ହେଲେ ପେଟର ଭୋକକୁ କିନ୍ତୁ ସମ୍ଭାଳି ହେଉନି। ସରକାରୀ ଯୋଜନା କହିଲେ ମାତ୍ର 5 କିଲୋ ଚାଉଳ। ଏପର୍ଯ୍ୟନ୍ତ ବି ବଞ୍ଚିତ ରହିଛନ୍ତି ବାର୍ଦ୍ଧକ୍ୟ ଭତ୍ତାରୁ। ଅବଶ୍ୟ ଏ ଖବର ଜନପ୍ରତିନିଧିଙ୍କଠୁ ନେଇ ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନାହାନ୍ତି। ଏଭଳିକି ଖୋଦ୍ ସରପଞ୍ଚ ବି କର୍ଣ୍ଣପାତ କରୁନାହାନ୍ତି। ଇଏ ଦୃଶ୍ୟ ହେଉଛି ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତର ହାଟ ପଡ଼ିଆରେ। ଆଉ ଏହି ହାଟର ଥିବା ଏକ ଚାଳ ଘରେ ଜୀବନ ବିତାଉଛନ୍ତି ଗୌରା ସିଂ। କେତେବେଳେ କାହା ଦୋକାନରେ ଟିକେ କାମ କରି ପେଟର ଭୋକ ମେଣ୍ଟାଉଛନ୍ତି ତ ଆଉ କେତେବେଳେ ଯିଏ ଯାହା ଦେଲା ଖାଇ ବଞ୍ଚୁଛନ୍ତି ଗୌରା ସିଂ।
ଦୋକାନୀ ଆସିକି ଯେଉଁ ଚାଳିଆ ତଳେ ବସୁଛନ୍ତି, ସେ ସେଇଠି ଆସିକି ରହୁଛନ୍ତି। ତାଙ୍କର କାହିଁକି ରହୁଛନ୍ତି କହିବାକୁ ଗଲେ ତାଙ୍କର ଘର ନାହିଁ। କେମିତି ଚଳୁଛନ୍ତି କହିଲେ ତାଙ୍କର ଭତ୍ତା ନାହିଁ। ମାଧ୍ୟମ ହେଲା ଗୋଟେ, ଯେଉଁଟା ହାଟ ବେଳେ ଯେଉଁ ଆସୁଛନ୍ତି ଦୋକାନୀମାନେ, ତାଙ୍କ ଦୋକାନରେ ସେ ଚା ଦୋକାନରେ ପାଣିଟେ ବୋହିଦିଏ କି କେଉଁ ଦୋକାନରେ ଟିକେ ବସିଯାଏ। ଯେଉଁଟା ତାଙ୍କୁ ମିଳୁଛି ଚାଉଳ ଆମ ସରକାର ଯୋଜନା ଇଏରୁ, ସେଇଟା 5 କେଜି ଚାଉଳ ତାଙ୍କୁ ମିଳୁଛି। ଆଉ ଆପଣ ଦେଖିଲେ ଆଉ କ'ଣ କହିବି?
ତାଙ୍କର ପରିବାର ଲୋକ?
ପରିବାର ଲୋକ ନାହାନ୍ତି ଆଜ୍ଞା। ତାଙ୍କର ପରିବାରରେ 2ଟା ଝିଅ ଥିଲେ, ତାଙ୍କ ସ୍ତ୍ରୀ କେବେଠୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ପରିବାର ଲୋକ କହିଲେ ତାଙ୍କ ଝିଅ 2ଟା ଥିଲେ, ତାଙ୍କୁ ବାହା ଦେଇ ଦେଇଥିଲେ। ସମୟକ୍ରମେ ତାଙ୍କୁ କ'ଣ ହେଲା, ସେ ପାଗଳି ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ଦେଖିବା ପାଇଁ ଲୋକ ନାହାନ୍ତି।
ମଉସାଙ୍କ କଥା କ'ଣ କହିବା, ସିଏ ତ ଆମେ ଆସିଲା ଦିନଠୁ ଦେଖୁଛେ ଏଠି ସେଠି ପଡ଼ି ବୁଲୁଛନ୍ତି। ଆଉ କେତେବେଳେ ଦେହ ପା ଭଲ ରହୁନି, କେତେବେଳେ ମାଗି ଯାଚିକିରି ଖାଉଛନ୍ତି କି ହାଟ ପାଳି ଦିନ ଏଠି ହାଟ ଚାଳିରେ କାହା ଦୋକାନରେ ବସିକି 10-20 ଟଙ୍କା ରୋଜଗାର କରୁଛନ୍ତି, ସେଥିରେ ଚା ଜଳଖିଆ ଖାଇକି ରହିଯାଉଛନ୍ତି। କ'ଣ ଖାଉଛନ୍ତି କ'ଣ ନାହିଁ ଆମେ ଜାଣିପାରୁନେ। ଜଳଖିଆ ଦୋକାନ ପାଖରେ ଅଛି, କେତେବେଳେ ସେଠି ଟିକେ ଟିକେ ସାହାଯ୍ୟ କରିଦିଅନ୍ତି ଆଉ ଜଳଖିଆ ଟିକେ ଖାଇଦିଅନ୍ତି। ଆମେ ତାଙ୍କୁ ମିଲ୍ ଖାଇବାର ଦେଖୁନୁ। ସବୁବେଳେ ଏଇଠି ତ ଏଇ ଦେଖୁଛନ୍ତି କେମିତି ଗୋଟେ ଚେଞ୍ଚଟା ଟାଇପ୍ ପଡ଼ିଛି, ତା ତଳେ ସିଏ ମାନେ ଶୋଇଥାନ୍ତି ରାତିରେ। ଘର ଲୋକ କହିଲେ ତାଙ୍କର ଝିଅ ଦୁଇଟା ଥିଲେ, ଆଉ ଗୋଟେ ବି ଅଛି, କିନ୍ତୁ ଦୁଇଟା ଝିଅ ବାହା ଦେଇଛନ୍ତି, ସେ ଦୁଇଟା ପାଗଳ। ତାଙ୍କ ସ୍ତ୍ରୀ ମାରା ପଡ଼ିଯାଇଛନ୍ତି, ନାହାନ୍ତି। ତାଙ୍କର ଆଉ କ'ଣ ହେବ? ଗୋଟେ ସରକାରଙ୍କ ତରଫରୁ କିଛି ଗୋଟେ ରହିବାର ମାନେ ବାସସ୍ଥାନ ଗୋଟେ ହେଲେ ଭଲ ହୁଅନ୍ତା କି। ବର୍ତ୍ତମାନ ତ ସରକାରଙ୍କର ଦୁନିଆ ଯୋଜନା ଭିତରେ ଚାଉଳ ପତ୍ର, ଘର ଦ୍ୱାର ସବୁ ବ୍ୟବସ୍ଥା ରହିଛି। ଆଉ ଆଙ୍କ ଆଡ଼କୁ ଟିକେ ଦୃଷ୍ଟିଗୋଚର ହେଲେ, ସରକାରଙ୍କର ତରଫରୁ ସେ ସୁବିଧା ସୁଯୋଗ ପାଇଲେ ଆମେ ଭାବୁଛେ ତାଙ୍କ କିଛି ଗୋଟେ ତାଙ୍କର ଭଲରେ ଦିନଟା କାଟନ୍ତେ।
ତେବେ ଏ ବାବଦରେ ପଚାରି ବୁଝିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ନିକଟରେ। ପୁରା ଘଟଣା ଶୁଣିବା ପରେ ଖୁବ୍ ଶୀଘ୍ର ତାଙ୍କୁ ସରକାରୀ ଯୋଜନାରେ ଘର ଏବଂ ଭତ୍ତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ଆପଣମାନଙ୍କଠୁ ତ ମୁଁ ଜାଣୁଛି। ମୁଁ ତାଙ୍କୁ ଏନକ୍ୱାରି କରିବି, ବିଡ଼ିଓ ଉଦଳାଙ୍କ ସହିତ କଥା ହେବି। ସରକାରଙ୍କର ଯାହା ବେନିଫିଟ୍ ଥିବ, ଯଦି ସେ ଏଲିଜିବୁଲ୍ ଥିବ ପେନ୍ସନ୍ ପାଇଁ, ତାର ପେନ୍ସନ୍ ତୁରନ୍ତ ଆମେ ପେନ୍ସନ୍ କରେଇଦେବୁ। ଆଉ ଘର ରିଗାର୍ଡ଼ିଂ ତାର PMY ଘର ତାର ଲିଷ୍ଟରେ ଅଛି କି ନାହିଁ, ତାକୁ ବି ଏନକ୍ୱାରି କରାଇବୁ ଏବଂ ଯେତେ ଶୀଘ୍ର ସେ ଯେମିତି ସୁବିଧା ପାଇବ, ଗଭର୍ଣ୍ଣମେଣ୍ଟର ସୁବିଧା ପାଇବ, ଆମେ ବ୍ୟବସ୍ଥା କରିବୁ।
ତେବେ ସବୁ ଭିତରେ ଜଣେ ବୃଦ୍ଧ ଆଜକୁ 10 ବର୍ଷ ହେବ ହାଟ ଚାଳିଆରେ ଜୀବନ ବିତାଉଥିବା ବେଳେ ସେଠାକାର ସ୍ଥାନୀୟ ଜନପ୍ରତିନିଧି ଏବଂ ସରକାରୀ ବାବୁମାନେ କରୁଥିଲେ କ'ଣ? ବାରମ୍ବାର ଗୁହାରି ପରେ ବି ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧି ତାଙ୍କ ଦୁଃଖ ନ ଶୁଣିବା ନିଶ୍ଚିତ ପରିତାପର ବିଷୟ। ସବୁ ପରେ ମଧ୍ୟ ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।